ଲେଖା ହେଇଛି ସେଠି ଗୋଟେ ନୋଟିସଟାରେ, କମ୍ପ୍ୟୁଟର ଓଡ଼ିଆରେ ଲେଖା ହେଇଛି ଆଜି ଟୀକାକରଣ ବନ୍ଦ। ସେଠି ତାରିଖ ପଡ଼ିନି କିମ୍ବା କିଛି ପଡ଼ିନି।
କୌଣସି ବାର ପଡ଼ିନି କି କିଛି ନାହିଁ କି
ଅଥରାଇଜେସନ୍ ସାଇନ୍ ବି କିଛି ନାହିଁ।
କିଛି ନାହିଁ ସାର୍।
ସାଇନ୍ ନାହିଁ, କିଛି ନାହିଁ।
ଗୋଟେ କଥା ମୁଁ କହିଦେଉଛି, ଟୀକାକରଣ ବିଷୟ ଆମକୁ ସନ୍ଧ୍ୟା ରାତିରେ 8ଟାରେ ଜଣାପଡ଼ୁଛି।
ହଁ ମ୍ୟାଡ଼ାମ୍।
ଗତ ରାତି ଖବର ଆସିଲେ କି ଆମର ଟୀକାକରଣ ବର୍ତ୍ତମାନ ମାତ୍ର ଆସି 2000 2200 ଆସିବ।
କାଲି କହିଲେ ନା ମୁଁ କାଲି ଦେବେ ବୋଲି, ଆଜି ସରିଗଲା ଟୀକା, କାଲି ଦେବେ।
ତାପରେ ସାର୍ ସେମାନେ
ପଳେଇ ଆସିଲେ। ଟୀକା ବର୍ତ୍ତମାନ ପୁରା ଭାବରେ ଆସୁନି। ଟୀକା 3,000, 2000, 2500 ଏମିତି ଆସୁଛି। ତାକୁ ଜିଲ୍ଲା ସ୍ତରରେ ଆମେ ବାଣ୍ଟୁଛୁ, ଠିକ୍ ଅଛି।
ଆଜ୍ଞା।
ଏଇଟା ରହିକି ଆମକୁ ତ ପୁରା ଜିଲ୍ଲା ଦେଖିବାକୁ ପଡ଼ିବ।
ଆଜ୍ଞା।
ମ୍ୟୁନିସିପାଲିଟି ଗୋଟେ କଥା ନାହିଁ, ସବୁ ଜିଲ୍ଲା ତା ଭିତରେ ଆମେ ଦେଖିବାକୁ ପଡ଼ିବ।
ହଁ, ସାର୍।
ତ ଯେମିତି ଟୀକା ଆସିବ ତାକୁ ଆମେ ବାଣ୍ଟୁଛୁ। ଗତ ରାତ୍ରି 8ଟା 8:30ରେ
ସାର୍, ଆମର କୋଶ୍ଚେନ୍
ରୋଲ କହିଦିଅ
ଟିକେ ଶୁଣନ୍ତୁ କଥା।
ଗୋଟେ କଥା ସାର୍, ଟୀକା ଆମେ ବର୍ତ୍ତମାନ ଜାଣିବା ପାଇଁ ଏତିକି ଖାଲି ଆସିଛୁ ଯେ ଆମର ଡେଟ୍ ମେନସନ୍ କ'ଣ ପାଇଁ କରାହେଇନି ଯେ କେଉଁ ଡେଟ୍ରେ ଆଜ୍ଞା ବନ୍ଦ ରହିବ, ସେଥିପାଇଁ।
ଆଉ ଗୋଟେ କଥା ସାର୍, ଶୁଣନ୍ତୁ ସାର୍।
ଆଉ ଟୀକା ତ ଆଜ୍ଞା ଯେବେ ମିଳିବ ଆମେ ଆସିକି ଦେଇଦେବୁ, ସେଟା କିଛି ଇଏ ନାହିଁ ସାର୍।
ରୁହନ୍ତୁ ସାର୍, ଗଲାକାଲି ଯେତେବେଳେ ଟୀକା ଦିଆଗଲା, ଯେଉଁ ଭାଇମାନେ ଟୀକା ଦେଲେ କିମ୍ବା ତାଙ୍କ ସାଙ୍ଗରେ ଯିଏ ଆସିଥିଲେ, ତା ମାନେ କହିଦେଉଛନ୍ତି ଆସନ୍ତାକାଲି ଦିଆହେବ ନା, ପଚାରିଲା ବେଳକୁ ହଁ ଦିଆହେବ।
ହଇରାଣ ହେଉଛନ୍ତି ସାର୍, ଆଉ ନହେଲେ କିଛି ନାହିଁ।
ଏ ଯେଉଁ ସାର୍ ରଙ୍ଗ ଇନଫର୍ମେସନ୍, ସେଇଥିରେ ହାଲା ହେଇଯାଉଛି ସାର୍।
ହଁ, ସେଇଆ କହିଲେ ତ କାଲି ନା। ହଁ ହଁ
ଶୁଣି ସାର୍, ସାହେବ କ'ଣ କହୁଛନ୍ତି
ଗୋଟେ
ହଁ।
ଶୁଣ, ଶୁଣି ସାର।
ମିନିଟ୍, ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଗତ ରାତି 8:30 9ଟାରେ ଆମର ଫେସବୁକ୍ ପେଜ୍, ସୋସିଆଲ ମିଡ଼ିଆରେ ଯାଇଛି ଗୋଟେ କି ଆଜି 19 ତାରିଖରେ କୋଉ କୋଉ ଜାଗା କେତେ ଟୀକାକରଣ କରାଯିବ, ଠିକ୍ ଅଛି, ଯାଇଛି। ଏଟା ନାଇଁ କି ଯାଇନାହିଁ କାଲି। ଗତ ରାତି ଯେମିତି 8ଟାରେ ଖବର ଆସିଲା କି ଆମର ଏତିକି ଟୀକାକରଣ କାଲି ଆସନ୍ତାକାଲି ହେବ, ତାକୁ ଇମିଡ଼ିଏଟଲି ବଣ୍ଟନ କରିକି ସବୁ ଜାଗା ବାଣ୍ଟି ଦିଆଯାଇଛି। ତ ଗତ ରାତ୍ରି ଏଇଟା ଇନଫର୍ମେସନ୍ ବିଭିନ୍ନ ଫୋରମରେ ଛଡ଼ା ଯାଇଛି।
ସାର୍, ନୋଟିସଟା ବି ତ ରାତି ଲେଖିଥିବେ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଶୁଣି ଦିଅନ୍ତୁ।
ସାର୍ କହୁଛନ୍ତି ଶୁଣି ସାର, ଶୁଣିଦିଅ ତାପରେ କହିବ।
ନୋଟିସ୍ ବିଷୟରେ ମୁଁ କିଛି କହିବିନି, ଠିକ୍ ଅଛି। ମୁଁ ଆପଣଙ୍କୁ ତଥ୍ୟ ବିଷୟରେ କଥା, କ'ଣ ତଥ୍ୟ ଏଇଟା, ଠିକ୍। ନମ୍ବର 2 କଥା ଆପଣଙ୍କୁ ମୁଁ କହୁଛି କି ପ୍ରାୟୋରିଟିରେ ଆମେ ମ୍ୟୁନିସିପାଲିଟିରେ କ୍ରୟ କରୁଛୁ, ଠିକ୍ ଅଛି। ପରନ୍ତୁ ଯେମିତି ଟୀକା ଆସିବ, ବର୍ତ୍ତମାନ ଟୀକାର ଅଭାବ ଅଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆମକୁ ଯେବେ ଟୀକା ଦେବ, କାରଣ ବର୍ତ୍ତମାନ ତ ରାଜ୍ୟ ସରକାର ତ ନିଜେ କିଣୁଛୁ, ତାର ସମୟ ଲାଗିବ କିଣିବା ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଟୀକା ଦେଲା ପରେ ଆମେ ଟୀକା ଦେଇପାରିବୁ। ଯେବେ ଟୀକା ଆସିବ ଆମେ ଟୀକା ଦେଉଛୁ। ତ ବର୍ତ୍ତମାନ ଆଜି ଯେହେତୁ ମ୍ୟୁନିସିପାଲିଟିର ସ୍ଲଟ୍ ନାହିଁ, ଆଜି ରଖିନାହାନ୍ତି। ଯେମିତି ଟୀକା ଆସିବ, ଯେମିତି ଆଜି ଟୀକାକରଣ ସରିଲା ପରେ ବର୍ତ୍ତମାନ ଟୀକା ଆମ ପାଖରେ ଆଜି ଆସିଲା ତ ଆମେ କାଲି କରିପାରିବୁ, ଠିକ୍ ଅଛି।
ଆଜ୍ଞା।
ତ ଟିକେ କୋଅପରେଟ୍ କରନ୍ତୁ। ଆମେ ଆପଣ ଫେସବୁକ୍ ୟା ବିଭିନ୍ନ ଫୋରମରେ ବି ଆମେ ରଖୁଛୁ, ଆମର ଏଇଟା ଛାଡ଼ୁଛୁ ଡେଲି। ପ୍ରାୟ ମାନେ ଆମ ଜିଲ୍ଲାରେ ତ ବହୁତ ଦିନ ଏବେ ଚାଲିଛି କି ଲୋକ ଜାଣିଯିବେ କି କୋଉ କୋଉ ଏରିଆରେ ଆଜି ଟୀକାକରଣ ହେଉଛି।
Sir, single minute.
ହଁ,
ଆକ୍ଚୁଆଲି ପ୍ରୋବ୍ଲେମ୍ ସେଇଠି ନାହିଁ। ଆପଣଙ୍କ ପାଖରେ ଭ୍ୟାକ୍ସିନ୍ କେତେ ଆସୁଛି, କେତେ ଆଭେଲେବୁଲ୍, ସେଇଟା ପୁରା ଡିଷ୍ଟ୍ରିକ୍ଟକୁ ଦେବେ। ସେଇଟା ତ ଡିଷ୍ଟ୍ରିକ୍ଟଟା ବି ଆମର। ଆକ୍ଚୁଆଲି ଠିକ୍ ଟାଇମ୍ରେ ଲୋକଙ୍କୁ ଇନଫର୍ମେସନ୍ ନ ମିଳିବାଟା ହେଉଛି ପ୍ରୋବ୍ଲେମ୍। ଏଠି 24 ଘଣ୍ଟିଆ ହେଲ୍ପ ଡେସ୍କ କାମ କରୁନାହିଁ ହେଲ୍ଥ ଡିପାର୍ଟମେଣ୍ଟର। ଗୋଟେ ଲୋକଟେ ଜାଣିବ, ମୁଁ ସପୋଜ ଯାଇକି ପଚାର,
24 ଘଣ୍ଟା ଆମର ତିନିଟା ନମ୍ବର ଦିଆଯାଇଛି, ସବୁ ଜାଗା ନମ୍ବର ଅଛି।
କିଛି ଆଜ୍ଞା କାମ କରୁନି।
ଲୋକ ତ କଲ୍ କରୁଛନ୍ତି,
କିଛି କାମ କରୁନାହିଁ ସାର୍।
ନାଇଁ ଆଜ୍ଞା, ନାଇଁ ସାର୍।
କଲ୍ କରୁଛନ୍ତି। ଗୋଟେ ମିନିଟ୍, ଆପଣଙ୍କ ବୟସ କେତେ ହେଲା?
ଆଜ୍ଞା,
175 କ'ଣ କହୁଛି ଦେଖନ୍ତୁ।
ଆପଣଙ୍କ ବୟସ କେତେ ହେଲା?
ବୟସ 28,
ବୟସ କେତେ?
ହଁ, ତ ଆପଣ ଟୀକାକରଣ କେମିତି ନେଉଛନ୍ତି?
28 ସାର୍। ନାଇଁ, ମାଆଙ୍କ ପାଇଁ ଆଜ୍ଞା।
ହଁ, ଦେଖନ୍ତୁ, ହେଲ୍ପ ଡେସ୍କ କଲ୍ କରନ୍ତୁ, ନମ୍ବର ଆସିବ, କଲ୍ କରନ୍ତୁ।
ଠିକ୍ ଅଛି ସାର୍। ଆଉ ଗୋଟେ ଯଦି ଯେଉଁ ସାର୍
ଦେଖନ୍ତୁ, ହେଲ୍ପ, ଗୋଟେ ମିନିଟ୍, ଗୋଟେ କଥା ଶୁଣନ୍ତୁ। ହେଲ୍ପ ଡେସ୍କ 24 ଘଣ୍ଟା କାମ, ତିନିଟା ହେଲ୍ପ ଡେସ୍କ କାମ ଅଛି ଆମର। ଆପଣ ତିନିଟା ଭିତରେ ଯେଉଁ ନମ୍ବର ଚାହିଁଲେ କଲ୍ କରିପାରିବେ। ଯେମିତି ଟୀକାର ଖବର ଆସୁଛି, ଆମେ ସେ ଟୀକାର ଖବର ଆମେ ବାହାର କରିଦେବୁ। କୁହନ୍ତୁ, କ'ଣ କହୁଛନ୍ତି?
ସାର୍, ଏ ଯେଉଁ ସେଣ୍ଟର ଗୁଡ଼ାରେ ଆମର ଭ୍ୟାକ୍ସିନେସନ୍ ହେଉଛି, ଆଟଲିଷ୍ଟ ଗୋଟେ ଷ୍ଟାଫ୍ଟେ ରହୁ।
ହଁ,
ଯେଉଁ ସ୍ତ୍ରୀ ଲୋକମାନେ ଛୋଟ ଛୋଟ ଛୁଆକୁ ଧରିକିରି ସେମାନେ ଅନନୋନ୍ ଜାଣିନାହାନ୍ତି, ସେମାନେ କ୍ୟୁରେ ଛିଡ଼ା ହେଉଛନ୍ତି ପାଣି ବୋତଲ ନେଇକି, ବହୁତ ପ୍ୟାନିକ୍ ଜିନିଷ ସାର୍। ସେଠି somebody should be there to inform ଯେ ଆଜି ଟୀକାକରଣ ହେବନି। Why there unnecessarily 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପଡ଼ିକି ରହୁଛନ୍ତି? ଆକ୍ଚୁଆଲି ଆମକୁ ଇନଫର୍ମେସନ୍ ନାହିଁ, ପ୍ରଶାସନିକ ଇନଫର୍ମେସନ୍ ଲୋକଙ୍କ ପାଖରେ ସହି ସମୟରେ ପହଞ୍ଚି ପାରୁନାହିଁ।
ଦେଖନ୍ତୁ, ଆପଣ ଯଦି ବିଭିନ୍ନ ଫୋରମ୍ ଦେଖିବେ, ଗତ ରାତ୍ରି ଖବର ଆସିଥିଲା କି ଆଜି କେଉଁଝର ମ୍ୟୁନିସିପାଲିଟି ଟୀକାକରଣ ହେଉନାହିଁ। କିଛି କାରଣ କି ଆପଣ ଦେଖିପାରୁଛନ୍ତି, ଠିକ୍ ଠିକ୍ ଅଛି,
ନାଇଁ, ଠିକ୍, ନାଇଁ, ରିଜନ୍ ଅଛି, ସେ ଆକ୍ସେପ୍ଟେବୁଲ୍।
ସାର୍, ଆମର ଆଉ ଗୋଟେ ରିକ୍ୱେଷ୍ଟ ସାର୍, ଯେଉଁ
ଗୋଟେ ମିନିଟ୍, ଗୋଟେ ମିନିଟ୍, ତାଙ୍କ କଥା ତ କହିଦେବି ତ। ତ ମୁଁ କହିଦେବି ମ୍ୟୁନିସିପାଲିଟିକୁ କି ସେମାନେ ଆଗରୁ କରିବେ। କାରଣ ଦେଖନ୍ତୁ, ଟୀକା ବିଷୟ ଯେଉଁ ଟୀକାକରଣ କରୁଛନ୍ତି ତାଙ୍କ ପାଖରେ ବି ଖବର ରହୁନି କେତେ ଷ୍ଟକ୍ ଆସିବ, କ'ଣ ଆସିବ। ଯେମିତି ଷ୍ଟକ୍ ସାଙ୍ଗେ ସାଙ୍ଗେ ତାକୁ ଆମେ ଦେଇଦେଉଛୁ। ଠିକ୍ ଅଛି, କୁହନ୍ତୁ, କ'ଣ କହୁଛନ୍ତି?
ସାର୍, ମୁଁ ଆମର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଟୀକାକରଣ ଦେଉଛନ୍ତି ନା, ସେମାନେ ରଙ୍ଗ ଇନଫର୍ମେସନ୍ ଦେବେନି। ଯେପର୍ଯ୍ୟନ୍ତ ସେମାନେ କଂକ୍ରିଟ୍ ନ୍ୟୁଜ୍ ପାଇନାହାନ୍ତି, ରଙ୍ଗ ଇନଫର୍ମେସନ୍ ଯେଉଁ ଦେଇ ଦେଉଛନ୍ତି।
ଦେଖନ୍ତୁ, ସେ ସବୁ ୟଙ୍ଗ ପିଲା ଅଛନ୍ତି, ତାଙ୍କ ସାଙ୍ଗେ ମୁଁ ବୁଝାଇବି ତାଙ୍କୁ।
ଆଜ୍ଞା।
ପରନ୍ତୁ ଗୋଟେ କଥା ଆପଣଙ୍କୁ ଅନୁରୋଧ କରୁଛି, ଆମର ଦେଖନ୍ତୁ, ରାତ୍ରି ତ କିଛି ଆମେ ପେପରରେ ପବ୍ଲିଶ କରିପାରିବୁନି, ପରନ୍ତୁ ଆମର ବିଭିନ୍ନ ଫେସବୁକ୍ ପେଜ୍ ହଉ କି ଟ୍ୱିଟର ପେଜ୍ ହଉ, ଆଉ ତାର ମୁଁ ଦେଖୁଛି ଯେଉଁ ଆମେ ଟ୍ୱିଟ୍ ୟା ଫେସବୁକ୍ ପକାଉଛୁ, ତାର ପ୍ରାୟ ସବୁ ହ୍ୱାଟ୍ସଆପ୍ରେ
ଆଜ୍ଞା। ନାଇଁ।
ସିରିଏଲ୍ କଲେ ତ ଏଇଠି ଜାଣିନି।
ବୁଲୁଛି। ତାକୁ ଟିକେ ଆପଣ ଦେଖନ୍ତୁ, ତାକି ରାତ୍ରି 8ଟା 9ଟାରେ ପୁରା କ୍ଲାରିଟି ଆସୁଛି କି କେଉଁ ଜାଗାରେ କେତେ କେତେ ଅଛି। ଠିକ୍।
Okay, thank you.
Okay, thank.